କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣା ମାମଲା ହାତକୁ ନେଲେ ସୁପ୍ରିମକୋର୍ଟ। ଆସନ୍ତାକାଲି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ କରିବେ ଶୁଣାଣି। ଆହୁରି ରହସ୍ୟମୟ ହୋଇଯାଉଛି ମାମଲା। ପୀଡ଼ିତାଙ୍କ ଡାଏରୀରୁ ପେଜ୍ ଗାୟବ। ଭୁବନେଶ୍ୱର ସିମ୍ ବକ୍ସ କାରବାର ଖୋଲତାଡ଼ ବେଳେ କଟକରୁ ମିଳିଲା ଲିଙ୍କ। ମଧୁପାଟଣା ଅଞ୍ଚଳରୁ ମିଳିଲା 5 ସିମ୍ ବକ୍ସ, 546 ସିମ୍ କାର୍ଡ। କଟକରେ ବିଚ୍ ଜାଲ ବିଛାଇଥିଲା ଅସଦୁର। କପଡ଼ା ବ୍ୟବସାୟ ପାଇଁ ନେଇଥିଲା ଘର ଭଡ଼ା। ବଢୁଛି ଡେଙ୍ଗୁ ଭୟ। କେବଳ ଭୁବନେଶ୍ୱରରେ ଶତାଧିକ ରୋଗୀ ହସ୍ପିଟାଲରେ ଭର୍ତ୍ତି। ହଟସ୍ପଟରୁ ବ୍ୟାପୀ ରାଜଧାନୀକୁ କବ୍ଜା କଲେଣି ମଶା। ଡେଙ୍ଗୁ ନିୟନ୍ତ୍ରଣରେ ବିଏମ୍ସି ଫେଲ୍ ମାରିଥିବା ଅଭିଯୋଗ। ରାଜ୍ୟର 5 ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରର ବିଭିନ୍ନ ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷିପାରେ। ବାଂଲାଦେଶରେ ଦକ୍ଷିଣରେ ସକ୍ରିୟ ରହିଛି ଲଘୁଚାପ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବାର ପରମ୍ପରା। ଶ୍ରୀମନ୍ଦିରରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ସେପଟେ ବଳଦେବଙ୍କ ଜନ୍ମତିଥିରେ ଚାଲିଛି ପୂଜାର୍ଚ୍ଚନା। ଆଜି ଶ୍ରାବଣର ଶେଷ ସୋମବାର। ଜଳଲାଗି ପାଇଁ ଶ୍ରୀ ଲିଙ୍ଗରାଜ ଏବଂ ଶ୍ରୀ ଲୋକନାଥଙ୍କ ପୀଠ ସହ ରାଜ୍ୟର ବିଭିନ୍ନ ଶିବାଳୟରେ କାଉଡ଼ିଆଙ୍କର ଲମ୍ବା ଧାଡ଼ି। ଶାନ୍ତି ଶୃଙ୍ଖଳାରେ ଜଳାଭିଷେକ ପାଇଁ ବ୍ୟାପକ ବ୍ୟବସ୍ଥା।